ଅଷ୍ଟମ ଶ୍ରେଣୀ ନାବାଳିକା ଛାତ୍ରୀକୁ ଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କୀର୍ତ୍ତନପୁର ଗ୍ରାମ ଭଗାମୁଣ୍ଡା ସାହିରେ। ନାବାଳିକା ଛାତ୍ରୀ ଜଣକ ଘରେ ଏକୁଟିଆ ଥିବାବେଳେ ଏଭଳି ଦୁଷ୍କର୍ମର ଶିକାର ହୋଇଛନ୍ତି। ଦୁଇଜଣ ଦୁଷ୍କର୍ମକାରୀ ବଳପୂର୍ବକ ଛାତ୍ରୀଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପ୍ରାପ୍ତ ସୂଚନା ମୁତାବକ, ସୋମବାର ଅପରାହ୍ନ 5ଟା ସମୟରେ ନାବାଳିକା ଅଷ୍ଟମ ଶ୍ରେଣୀର ଅଧ୍ୟୟନ ଛାତ୍ରୀ ଘର ବାହାରେ ଗୃହପାଳିତ ପଶୁଙ୍କୁ ଚରାଉଥିଲେ। ଉକ୍ତ ସମୟରେ ତାଙ୍କ ଘରେ କେହି ନଥିଲେ। ଉକ୍ତ ଗ୍ରାମର କ୍ଷମାସାଗର ସିଂ ଓ ଦିନେଶ ସିଂ ଏକାକୀ ପାଇ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିବା ସହିତ ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଉକ୍ତ ଘଟଣାକୁ ଗ୍ରାମର 3 ଜଣ ଶିଶୁ ଦେଖିବା ସହିତ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ପରେ ପୀଡ଼ିତା ସମସ୍ତ ବିଷୟ ଘରେ ପହଞ୍ଚି ତାଙ୍କ ମାଆକୁ ଜଣାଇଥିଲେ। ପୀଡ଼ିତାଙ୍କ ମା ଗତକାଲି କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ସୂଚନା ମୁତାବକ, ଦୁଷ୍କର୍ମକାରୀ କ୍ଷମାସାଗର ସିଂ ଅନୁଗୁଳ ଜିଲ୍ଲାର ଜଣେ ଜେଇ ଭାବରେ କାର୍ଯ୍ୟରତ। ଢେଙ୍କାନାଳରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।